ବିଜେପୁରରେ ହାଇ ଭୋଲ୍ଟେଜ୍ ପ୍ରଚାର। ପ୍ରଚାର ମଇଦାନକୁ ଓହ୍ଲାଇଛନ୍ତି ବିଜେଡି ସୁପ୍ରିମୋ ତଥା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଆଉ ନବୀନଙ୍କୁ ଟକ୍କର ଦେବାକୁ ବିଜେପି ପାଇଁ ପ୍ରଚାର କରିଛନ୍ତି କେନ୍ଦ୍ରମନ୍ତ୍ରୀ ସ୍ମୃତି ଇରାନୀ। ବରପାଲିର ବଡ଼ଗାଁଠାରେ ନବୀନଙ୍କ ନିର୍ବାଚନୀ ସଭା ଚାଲିଥିବା ବେଳେ ଗାଇସିଲଟରେ କେନ୍ଦ୍ରମନ୍ତ୍ରୀ ସ୍ମୃତି ଇରାନୀଙ୍କ ନିର୍ବାଚନୀ ସଭା। ବଞ୍ଚିଥିବା ବେଳେ ସୁବଳ ସାହୁ ଯେତେବେଳେ ତାଙ୍କୁ ଭେଟୁଥିଲେ, ବିଜେପୁରର ବିକାଶ କଥା କହୁଥିଲେ। ବିଜେପୁରର ବିକାଶ ପାଇଁ ରୀତା ସାହୁ କାର୍ଯ୍ୟ କରିବେ ବୋଲି ତାଙ୍କର ଦୃଢ଼ ବିଶ୍ୱାସ ଥିବା ନବୀନ କହିଛନ୍ତି। ବିଜେପୁରର ବିକାଶ କଥା ନବୀନ ନିଜେ ଦେଖିବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି। ବିଜେଡି ପ୍ରାର୍ଥୀ ରୀତା ସାହୁଙ୍କୁ ବିପୁଳ ଭୋଟରେ ବିଜୟୀ କରିବାକୁ ମୁଖ୍ୟମନ୍ତ୍ରୀ ଭୋଟରଙ୍କୁ ଅନୁରୋଧ କରିଛନ୍ତି। ବିଜେପୁରର ଚାଷୀଙ୍କ ସମସ୍ୟା ସମାଧାନ କରିବା ପାଇଁ ସରକାର ତତ୍ପର ଅଛନ୍ତି ଏବଂ ଖୁବ୍ ଶୀଘ୍ର Gangadhar Meher lift canal system କାର୍ଯ୍ୟକାରୀ ହେବ। ସେହିପରି ରାଜ୍ୟ ସରକାରଙ୍କ ଦାବି ଯୋଗୁଁ କେନ୍ଦ୍ର ସରକାର ହାତବୁଣା ଲୁଗା ଉପରେ ଲାଗୁ କରିଥିବା 18% ଜିଏସ୍ଟିକୁ 5%କୁ ହ୍ରାସ କରିଛନ୍ତି ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। ଅପରପକ୍ଷେ ଜନସମାବେଶ ଦେଖି ବିଜେଡି ପ୍ରାର୍ଥୀ ରୀତା ସାହୁ ଭାବପ୍ରବଣ ହୋଇଯାଇଥିଲେ।
ବିଜେପୁର ଚାଷୀମାନଙ୍କ ସମସ୍ୟାକୁ ଆଖି ଆଗରେ ରଖି ଆମେ Gangadhar Meher lift canal system କାମ ଆରମ୍ଭ କରିଛୁ। ବାରପାଲିର ବୁଣାକାରମାନେ ତାଙ୍କର ଦକ୍ଷତା ଦ୍ୱାରା ସାରା ଓଡ଼ିଶା ପାଇଁ ଗୌରବ ଆଣିଛନ୍ତି। ଦୁଃଖର କଥା, ଭାରତ ସରକାର ବୁଣାକାରମାନଙ୍କ ହାତ ତିଆରି ଲୁଗା ଉପରେ 18% GST collection କରୁଥିଲେ। ଆମର ଦାବି ଦ୍ୱାରା ଏହା 5%କୁ କମିଛି।
ମୋ ସ୍ୱାମୀଙ୍କର ଅକାଳ ବିୟୋଗ ପରେ ଆଜି ମୋତେ ଏଇ ଉପନିର୍ବାଚନରେ ଛିଡ଼ା ହେବାକୁ ପଡ଼ିଲା। ତେଣୁ ଆପଣମାନଙ୍କୁ ମୁଁ ଅନୁରୋଧ କରୁଛି, ଆପଣମାନଙ୍କର ସହଯୋଗ ଆଉ ଆଶୀର୍ବାଦ ମୋତେ ଦରକାର। ଆପଣମାନେ ମୋତେ ଶଙ୍ଖ ଚିହ୍ନରେ ଭୋଟ ଗୋଟେ ଦଉନ୍ ଆଉ ଜୟଯୁକ୍ତ କରନ୍ତୁ ବୋଲି ଅନୁରୋଧ କରୁଛେ। ଆପଣମାନଙ୍କୁ ମୁଁ ମୋର ଲାଗି, ମୋର ସ୍ୱାମୀଙ୍କର ଲାଗି ମୁଁ ଆପଣମାନଙ୍କୁ ଭୋଟ ଭିକ୍ଷା କରୁଛେ। ଏତିକି କହିକରି ମୋର ବକ୍ତବ୍ୟ ଶେଷ କରୁଛି।
ନବୀନଙ୍କ ପ୍ରଚାରକୁ ଟକ୍କର ଦେବାକୁ ଆଜି ବିଜେପୁରରେ ନିର୍ବାଚନ ପ୍ରଚାର କରିଛନ୍ତି କେନ୍ଦ୍ରମନ୍ତ୍ରୀ ସ୍ମୃତି ଇରାନୀ। ସ୍ମୃତି ଇରାନୀଙ୍କ ସାଥିରେ ଥିଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ତେବେ ନବୀନଙ୍କ ସମାବେଶରେ ଲୋକଙ୍କ ପ୍ରବଳ ଭିଡ଼ ଜମିଥିବା ବେଳେ ରୋଡ୍ ଶୋରେ ନବୀନଙ୍କୁ ଦେଖିବା ପାଇଁ ହଜାର ହଜାର ଲୋକ ଘଣ୍ଟା ଘଣ୍ଟା ଧରି ରାସ୍ତାର ଉଭୟ ପାର୍ଶ୍ୱରେ ଅପେକ୍ଷା କରି ରହିଥିଲେ।
ଅନେକ ବଦଳିବାର ପ୍ରକ୍ରିୟା ଜୋରତୋର ଭାବରେ ଚାଲିଛି ଏବଂ ଯେଉଁ ମୁଖ୍ୟମନ୍ତ୍ରୀ ଯେଉଁ ପ୍ରକଳ୍ପ ସବୁ ଘୋଷଣା କରିଛନ୍ତି, ସେ ପ୍ରକଳ୍ପକୁ ସମ୍ପୂର୍ଣ୍ଣ କରାଯିବ ଏବଂ ଏ ଅଞ୍ଚଳର ଯେଉଁ ବହୁତ ଦିନର ଲୋକଙ୍କ ଦାବି ଥିଲା, ସେ ଦାବି ଗୁଡ଼ିକ ପୂରଣ ହେଉଛି ଏବେ ଏବଂ ଓଡ଼ିଶାର ବିକାଶର ଧାରାରେ ପ୍ରକ୍ରିୟାରେ ଆମେ ଚାହୁଁଛୁ ଏ ନିର୍ବାଚନ ମଣ୍ଡଳୀରେ ଅଗ୍ରଧାଡ଼ିରେ ଆଗଧାଡ଼ିରେ ଠିଆ ହେଉ।
ସେପଟେ ପ୍ରଚାରରେ କଂଗ୍ରେସ ମଧ୍ୟ ପଛରେ ପଡ଼ିନଥିଲା। ନବୀନ ଓ ସ୍ମୃତିଙ୍କୁ ଟକ୍କର ଦେବାକୁ କଂଗ୍ରେସ ପକ୍ଷରୁ ଅଭିନବ ଉପାୟରେ ପ୍ରଚାର କରାଯାଇଥିଲା। କଂଗ୍ରେସ କର୍ମୀମାନେ ପଥପ୍ରାନ୍ତ ନାଟକ କରି ଭୋଟରଙ୍କୁ ଆକୃଷ୍ଟ କରିବାକୁ ଉଦ୍ୟମ କରିଥିଲେ। ଅପରପକ୍ଷେ ବରଗଡ଼ରେ ରାତିଯାପନ କରି ବୁଧବାର ମଧ୍ୟ ରୀତା ସାହୁଙ୍କ ପାଇଁ ପ୍ରଚାର କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଆଉ ନବୀନଙ୍କୁ ଟକ୍କର ଦେବାକୁ ବିଜେପି ପାଇଁ ପ୍ରଚାର କରିବେ କେନ୍ଦ୍ରମନ୍ତ୍ରୀ ରାମକୃପାଲ ଯାଦବ। ବିଜେପୁରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ପ୍ରଶାନ୍ତ ଜେନାଙ୍କ ସହ ଯଯାତି ମହାନ୍ତି, MBC news,